ମୋ ନାଁ ସଞ୍ଜୟ କୁମାର ସିଂ। ମୁଁ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର। ଅବଶ୍ୟ ଅବଭିୟସଲି ଦେଖିବାକୁ ଗଲେ କାଗଜପତ୍ରରେ ଚାଲିଛି ନେତାତନ୍ତ୍ର, କିନ୍ତୁ ଓରିଜିନାଲି ଚାଲିଛି ଅମଲାତନ୍ତ୍ର। ଜଣଙ୍କ ଜଣେ ହିଁ ଏଇନାକେ ସମଗ୍ର ଓଡ଼ିଶାଟାକୁ ହିଁ ଶାସନ କରୁଛନ୍ତି। ସେ ହେଉଛନ୍ତି ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍। ନିଶ୍ଚିତ ଭାବରେ, ନହେଲେ ସିଏ ଆସୁଛନ୍ତି, ତାଙ୍କ ପାଇଁ ନେତା ମନ୍ତ୍ରୀମାନେ କାହିଁକି ଟେଣ୍ଟ ବାନ୍ଧୁଛନ୍ତି? ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ମାନନୀୟ ମୁଖ୍ୟମନ୍ତ୍ରୀକି କଣ୍ଟ୍ରୋଲ କିଏ ଏକାଟିଆ ଭି.କେ. ପାଣ୍ଡିଆନ ହିଁ କରୁଛନ୍ତି।
ଆଜ୍ଞା ସାର୍।
ତେଣୁ ଏମାନଙ୍କର କାହାର ତାଙ୍କ କତିରେ ଆଉ ଆକ୍ସେସ୍ ନାହିଁ। ପାଣ୍ଡିଆନ ମାଧ୍ୟମରେ ହିଁ ସେମାନେ ସେଠିକି ଯାଉଛନ୍ତି। ତେଣୁ ସେମାନେ ନିଶ୍ଚିତ ତାଙ୍କୁ ଭୟ କରୁଛନ୍ତି, କାଳେ ତାଙ୍କ ଟିକଟ କଟିଯିବ। ଓଡ଼ିଶା ରାଜନୀତିରେ, ଓଡ଼ିଶାରେ ଯେଉଁ ଡେମୋକ୍ରାଟିକ୍ର ଡେଫିନେସନଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭି ଯାଇଛି। ଏଇଟା ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଭବିଷ୍ୟତରେ। ସେଇ ଗଣ୍ଡଗୋଳଟି ପାଖାପାଖି ଯାହା ବି ଘଟିଛି, ବହୁତ ଖରାପ ହେଇଛି। କାହିଁକିନା ନିଶ୍ଚିତ ଭାବରେ ସିଏ ଗୋଟେ ବିରୋଧ ଯଦି କରୁଥିଲେ ପ୍ରତିବାଦ ସଭା, କିଛି ପ୍ରତିବାଦ କରିବାକୁ ଆସୁଥିଲେ, ତାଙ୍କୁ ପୋଲିସ ଅଟକାଇବାର କଥା। ସେଠି 5T ଗଞ୍ଜି ପିନ୍ଧିକି ଦଳୀୟ କର୍ମୀ ବିଜେଡ଼ିର ପଶିବାଟା ନିତ୍ୟାନ୍ତ ହେଉଛି ଖରାପ କଥା ଏବଂ ୟାକୁ ଦୃଢ଼ ହସ୍ତରେ ନିନ୍ଦା କରିବା କଥା।
ଆସନ୍ତାକାଲି ବି ପାଣ୍ଡିଆନ ବାବୁଙ୍କର ପ୍ରୋଗ୍ରାମ ଏ ଯାଜପୁରରେ ଅଛି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି କି କାଲି ବି ଏମିତି କିଛି ଘଟଣା ଘଟିପାରେ?
ହୁଏତ ଘଟିପାରେ, କିଛି ଇଏ ନାହିଁ। ଅନ୍ୟମାନେ ଯେଉଁମାନେ ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଇଏ କାହିଁକି ଆସୁଛି ଏଠି, ନେତା ମନ୍ତ୍ରୀ କୁଆଡ଼େ ଗଲେ କି ଜଣେ ସଚିବ ଯିଏ ବା ଜଣେ ଆଇଏଏସ୍ ଅଫିସର ଆସିକି ଏମିତି କରିବାର କାରଣଟା କ'ଣ? ତେଣୁ ହୁଏତ ଘଟିପାରେ।